ମୂଲ ହେଇଛେ ଚତୁର୍ଥ ପଦ୍ମପୁର ଲୋକ୍ ମହୋତ୍ସବ 2024। ଶୀତ ବଢ଼ବାର୍ ସାଙ୍ଗେ ଲୋକର ଗହଲି ବି ବଢୁଛେ। ଘିନାବିକା ସାଙ୍ଗେ ମୀନା ବଜାର ବେଶ ଜମୁଛେ। ରାଏଜ ତଥା ରାଏଜ ବାହାରୁ ଆସିଥିବାର କେତନି କେତେ ନୃତ୍ୟଶିଳ୍ପୀମାନେ ତାକର କଲା ଦେଖଉଛନ୍, ଯାହାର କି ଦର୍ଶକମାନେ ଭରପୁର ମଜା ନେଉଛନ୍। ପଦ୍ମପୁର ଭୂମି ଗୋଟେ କଲାପ୍ରେମୀ ଆର୍ କଲା ଐତିହ୍ୟ ସଂସ୍କୃତିକେ ବଞ୍ଚେଇ ରଖବାର ଭୂମି ଆଏ। ରାଜବୋଡ଼ାସମ୍ବର ଅଞ୍ଚଳର କଳାକାରମାନେ ଖାଲି ଯେ ପଶ୍ଚିମ ଓଡ଼ିଶା କି ଓଡ଼ିଶା ନୁହେଁ, ବରଂ ଦେଶ ବାହାରେ ଭିଲ୍ ନିଜର ନାଁ କମେଇ ପାରିଛନ୍। ଆର୍ ଏନ୍ତା ଗୋଟେ ଜାଗାଥି ସାଂସ୍କୃତିକ ମାହୋଲନେ ଲୁକର କେତନି କେତେ ଭିଡ଼ ଜମୁଛେ। ଗଲା 10 ତାରିଖ ଦିନ ସକାଲେ ଗଣଦୌଡ଼ ସାଙ୍ଗେ ଲୋକ ମହୋତ୍ସବ କମିଟି ତରଫନୁ ବାଣିଜ୍ୟ ମେଲା ଆରମ୍ଭ ହୋଇଥିବାର ବେଲେ ମୀନା ବଜାର ଆର୍ ବାହାରୁ ଆସିଥିବାର ଭିନ୍ନ ଭିନ୍ନ ଘରୋଇ ଉପକରଣ, ସାଜସଜ୍ଜା ସାମଗ୍ରୀ, ଖାନାପିନା ଦୁକାନ ଥି ଲୋକର ଭିଡ଼ ଜମୁଛେ। ଛୋଟ ଛୋଟ ଛୁଆମାନଙ୍କର ଲାଗି ଭିନ୍ନ ଭିନ୍ନ ଦୁଲି ଆଉ ବୋଟିଂ ଦେଖନାହାରୀଙ୍କୁ ପସନ୍ଦ ଆସୁଛେ। ସେନ୍ତା ଫେର୍ କମିଟି ତରଫନୁ ଆୟୋଜିତ ହେଇଛେ ସାଂସ୍କୃତିକ ମଞ୍ଚ ଥି ରାଏଜ ତଥା ରାଏଜ ବାହାରୁ ଆସିଥିବା କଳାକାରମାନେ ନିଜର କଲା ମାଧ୍ୟମ ଥି ଦର୍ଶକମାନକେ ବେଶ ବାନ୍ଧି ରଖିପାରୁଛନ୍। ଇ ବର୍ଷ ପହଲା ଥର ଲାଗି ଆୟୋଜିତ ହେଇଛେ ସମ୍ବଲପୁରୀ ପିନ୍ଧା ଉଡ଼ା ଥି ରେମ୍ ଶୋ, ଯାହାକି ଇ ଲୋକ ମହୋତ୍ସବର ବିଶେଷ ଆକର୍ଷଣ ପାଲଟିଛେ।
ଗଲା ଇ ମାସର 8 ତାରିଖନୁ ଆରମ୍ଭ ହେଇଥିଲା ବାଣିଜ୍ୟ ମେଳା। 17 ତାରିଖନୁ ଗୋଟେ ବିରାଟ ଶୋଭାଯାତ୍ରା ହେଲା। 18ନୁ 22 ତାରିଖ ତକ୍ ଆମର ଲୋକ ମହୋତ୍ସବ ଚତୁର୍ଥ ଥର ଲାଗି ଇନ ଉଦଯାପନୀ ସଭା ଥିଲା। 18ରୁ 22 ତାରିଖ ଭିତରେ ଇନୁ ଆପଣମାନେ ଦେଖିଛନ୍ ପୁରୁଲିଆ ଛଉ ୱେଷ୍ଟବେଙ୍ଗଲର, ଆସାମର ବିହୁ, ଆମର ରାଜ୍ୟର ବିଭିନ୍ନ ଅଞ୍ଚଳର ବି ବହୁତ ଭଲ ଭଲ ଟ୍ରୁପ୍ସ ମାନେ ଆସିକିରି ଇନ ଯୋଗଦାନ କରିଥିଲେ। ଆମର ଅଞ୍ଚଳର ବହୁତଟେ କଳାକାର ଇନ ଆସିକି ଯୋଗଦାନ କରିଥିଲେ। ଆଉ ମୁଖ୍ୟତଃ ଏଥର ଯେନ୍ ଝାକରମାନଙ୍କୁ ଗୋଟେ ସମ୍ମାନିତ କରିକିରି ଗୋଟେ ର୍ୟାଲିରେ ସାମିଲ କରାଗଲା, ସେଟା ଗୋଟେ ଭିନ୍ନ ପ୍ରକାର ଥିଲା। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ର୍ୟାମ୍ପ ଶୋ ଗୋଟେ ହେଲା, ର୍ୟାମ୍ପ ଶୋରେ ବି ଗୋଟେ ଏଥର ଗୋଟେ ନୂଆ ପରିଚୟ ପଦମପୁରର ସୃଷ୍ଟି ହେଇଛେ, ଯେନ୍ଟାକି ଆଗାମୀ ଦିନରେ ସେଟା ଆହୁରି ଆଗକେ ଯାଇକିରି ଆମର ଅଞ୍ଚଳରେ ଛୁଆମାନେ ବିଭିନ୍ନ ଜାଗାରେ ଯାଇକିରି ତାଙ୍କର ଏ କଳାକେ ପ୍ରତିପାଦନ କରିବେ, ସେଟା ଗୋଟେ ନୂଆ କରିକି ଆରମ୍ଭ କରାଗଲା। ଆଉ ମୁଖ୍ୟ ବିଷୟ ଯେନ୍ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଯେନ୍ତା କହୁଥିଲେ, ଗଲା ସହେଲା ସମାବେଶରେ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେନ୍ ଇ ପଦ୍ମପୁର ଲୋକ ମହୋତ୍ସବର କଥା କହିଲେ, ସେଟା ଗୋଟେ ଆମର ଅଞ୍ଚଳ ଲାଗି, ଆମର ବୁଢ଼ାସମ୍ବର ଅଞ୍ଚଳ ଲାଗି ଗୋଟେ ଗୌରବ।
ବହୁତ ଭଲ ଲାଗଲା ଆଜ୍ଞା। ଆଉ ଭିନ୍ନ ଭିନ୍ନ ରାଜ୍ୟନୁ ଭିନ୍ନ ଭିନ୍ନ କଳା ସଂସ୍କୃତିକେ ନେଇକରି ଆମେ ପଦ୍ମପୁର ଲୋକ୍ ମହୋତ୍ସବ 2024 ବହୁତ ସୁନ୍ଦର ଆୟୋଜନ କରାହେଇଥିଲା। ଆଉ ଇ ଜାଗାରେ ବହୁତ ପ୍ରକାର ମେଲା ବି ଲାଗିଛେ ଆଉ ବହୁତ ଉପଭୋଗ କରୁଛୁ ଆମେ ଏଠାନେ ଆସିକରି। ହଁ, ୱେଷ୍ଟର୍ଣ୍ଣ ଓଡ଼ିଶାନୁ ଆସିଥିଲେ ଆଉ ଆମର କଳା ସଂସ୍କୃତି ଡାଲଖାଇ, ରସରକେଲି, ମାଇଲା ଜଡ଼, ନଚନିଆ ବଜନିଆ ଏଠାନେ ସବୁବେଲେ ଚାଲୁଛେ। ଆଉ ଆମେ ଆମର କଳା ସଂସ୍କୃତିକେ ନେଇକରି ସବୁବେଲେ ଗୋଟେ ବହୁତ ପ୍ରାଉଡ ଫିଲ୍ କରସୁଁ।
ପଦ୍ମପୁର ଲୋକ ମହୋତ୍ସବ କମିଟି ତରଫନୁ ଇ ବର୍ଷ 5 ଦିନ ଧରିକରି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଲେ ଭିନ୍ନ ଭିନ୍ନ ନାଚ ଗାନାର ତାଲେ ତାଲେ ମଞ୍ଚା ଉଠୁଛେ ପଡୁଛେ। ସାଂସ୍କୃତିକ ନାଚର ତାଲେ ତାଲେ 4 ଦିନ ହେଲା ମଞ୍ଚା ଦୁଲକି ଉଠୁଛେ। ମହାରାଷ୍ଟ୍ରର ଲାବନୀ, ସମ୍ବଲପୁରୀ, କୋଲକାତାର ପୁରୁଲିଆର ଛଉ, ଓଡ଼ିଶୀ, ଆସାମର ବିହୁ ଲେଖେନ୍ ନାଚକେ ମନ ଭରିକରି ଉପଭୋଗ କରୁଛନ୍ ଦେଖନାହାରୀ। ଇତାର ସାଙ୍ଗେ କାର୍ଯ୍ୟକ୍ରମ ଥି ଭିନ୍ନ ଭିନ୍ନ କ୍ରୀଡ଼ା, କୃଷି, ସାହିତ୍ୟିକ କଳାକାରମାନଙ୍କୁ ସମ୍ମାନିତ ଭିଲ୍ କରାଯାଉଛେ। ଇ ମହୋତ୍ସବ ଆଏବାର ଦିନେ ଅଞ୍ଚଳର ପରିଚୟକେ ଗୁଟେ ଭିନ୍ନ ଜାଗାନେ ପହଞ୍ଚାବା ବୋଲି ଅତିଥି କହିଛନ୍। 5 ଦିନ ଧରିକରି ଚାଲିଥିବା ଏହି କାର୍ଯ୍ୟକ୍ରମ ଆଜ ସନ୍ଧ୍ୟାଥି ସରୁଥିବାର ବେଲେ ଲୋକମାନଙ୍କର ମନେ ଉସ୍ନାକି ଲାଗି ରହିଛେ। ଅଞ୍ଚଳର ସଂସ୍କୃତି, ଐତିହ୍ୟ ଆଉ ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଇ ପ୍ରୟାସକେ ପସନ୍ଦ କରିଛନ୍ ଅଞ୍ଚଳର ସିଆନ ସୁଜନମାନେ।
ଲୋକ ମହୋତ୍ସବ ପଦମପୁର ଯେନ୍ ଢଙ୍ଗରେ ଆୟୋଜନ ହେଇଛେ, ଏଟା କିଛି ରାଜ୍ୟସ୍ତରୀୟ ମହୋତ୍ସବରୁ କମ୍ ନୁହେଁ। ସେ ବୁଢ଼ାସମ୍ବର ମାଏଟ୍ ହଉଛେ ଗୋଟେ କଳାର ମାଏଟ୍। ଆଉ ଆଜି କଳା ସଂସ୍କୃତିକେ ଲୋକାଲ କଳା ସଂସ୍କୃତିକେ, ଆଞ୍ଚଳିକ କଳା ସଂସ୍କୃତିକେ ପ୍ରମୋଟ କରବାର୍ ଲାଗି ଏଇ ମଞ୍ଚ ଉପରେ ଆମେ ବିଭିନ୍ନ କଳା ସଂସ୍କୃତିର କୃତିତ୍ୱ ଅର୍ଜନ କରିଥିବା ଲୋକମାନଙ୍କୁ ତାଙ୍କୁ ଆମେ ପୁରସ୍କୃତ କଲୁ। ସେଥିର୍ଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛି। ତ ମୋର ଏଇଟା କର୍ମଭୂମି ଏ, ଜନ୍ମଭୂମି ନାଇଁ ହେଇଥାଇପାରେ, କିନ୍ତୁ ମୁଇଁ 6 କ୍ଲାସ୍ରୁ 10 କ୍ଲାସ୍ ତକ୍ ଆର୍ ବି ହାଇସ୍କୁଲରେ, 11, 12 ଗ୍ରାଜୁଏସନ୍ ଅଞ୍ଚଳ କଲେଜ ପଦମପୁରରେ। ତ ନିଶ୍ଚିତ ଭାବରେ ମୋର ଜୀବନର ବହୁତ ଅନୁଭୂତି ବୁଢ଼ାସମର ମାଟି ସାଙ୍ଗେ ଜଡ଼ିତ ହେଇକିରି ଅଛି।
ମାଟିଟା କଳା ସଂସ୍କୃତିର ମାଟି। ଦୀର୍ଘ ଦିନ ଧରିକିରି ଇନ କଳା ମାଟିର ସଂସ୍କୃତିର କାର୍ଯ୍ୟକଳାପ, ନାଚ ଗୀତର କାର୍ଯ୍ୟକଳାପ ଚାଲୁଥିଲା। ଆରୁ ଲୋକ ମହୋତ୍ସବଟା 4 ବରଷ ଧରିକିରି ଚାଲିଛେ। ଲୋକ ମହୋତ୍ସବଟା ପଦମପୁର ବୁଢ଼ାସମ୍ବରର କଳା ସଂସ୍କୃତିକେ ଆଉ ଟିକେ ରୁଦ୍ଧିମନ୍ତ କରିଛେ ଏବଂ ବିଭିନ୍ନ ଅଞ୍ଚଳର ଲୋକମାନେ ଆସିକି ସାମିଲ ହୋଇଛନ୍। ଆଉ ଯେନ୍ ଅତିଥିମାନେ ବି ଆସୁଛନ୍, ମୋହନ ଚରଣ ମାଝୀ ଆଜି ଯେ ମୁଖ୍ୟମନ୍ତ୍ରୀ ଅଛନ୍, ସେ ବି ଅତୀତରେ ଗତ ଥର MLA ଥିଲେ, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ଚିଫ୍ ହ୍ୱିପ୍ ଥିଲେ। ସେ ମଞ୍ଚରେ ଅତିଥି ହିସାବରେ ଆସିଥିଲେ ଏବଂ ସେ ଆଜି ବି ପ୍ରଶଂସା କରୁଛନ୍। ସହେଲା ସମାବେଶରେ ମୁଖ୍ୟମନ୍ତ୍ରୀ ହିସାବରେ ସେ ପଦମପୁର ଲୋକ ମହୋତ୍ସବର କଥା କହିଲେ। ଚୁନିଲାଲ ସାହୁ ଛତିଶଗଡ଼ରୁ ଆସିଥିଲେ। ଛତିଶଗଡ଼ ଅଞ୍ଚଳ ଯେନ୍ ଅଞ୍ଚଳକେ ଗଲେ ସେ ପଦମପୁର ଲୋକ ମହୋତ୍ସବର ଏଇ ସଂସ୍କୃତି କଳାର କଥା ସେ ଉଲ୍ଲେଖ କରୁଛନ୍। ଯେନ୍ମାନେ ଆସୁଛନ୍ ପ୍ରଭାବିତ ହେଇକିରି ଯାଉଛନ୍ ଏବଂ ଆମେ ଆଶା କର୍ମା ପଦମପୁର ଲୋକ ମହୋତ୍ସବଟା ପଦମପୁରର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିছে।
ଏହାର ମଧ୍ୟ ट्रेड फेयर भी ଚାଲିଛି। बहुत पार्टिसिपेशन है अलग अलग स्टेट्स का ट्रेड फेयर के लिए भी और କଳାକାର ମାନେ अलग अलग ରାଜ୍ୟରୁ ଆସୁଛନ୍ତି, ସେମାନେ अपना अपना पार्टिसिपेशन କରୁଛନ୍ତି। ଭଲରେ ଚାଲିଛି। हमने अपना पुलिस अरेंजमेंट अच्छे से किया है। IIC Padampur police station is personally looking into the arrangements. I am also personally looking into the arrangements. बहुत अच्छा लगा मुझे देख के यहाँ। Actually, this is one of the major first culture programs that I'm attending in Bargarh district. I was earlier posted in Balangir district, so it's a very good exposure for me as well.
Bargarh ଜିଲ୍ଲା ପଦ୍ମପୁରରୁ ଆଦର୍ଶନାଥଙ୍କ ରିପୋର୍ଟ, କଳିଙ୍ଗ ଟିଭି ତିହାର।